ଏନ୍ଏମ୍ର ଅନୁମତି ମିଳିବା ପରେ ଆସନ୍ତା 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏହି କାର୍ଯ୍ୟ କରାଯିବ। ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ସହ ହବିଷ୍ୟାଳିଙ୍କ ପାଇଁ କଟକଣା ରହିବ। କାର୍ତ୍ତିକ ମାସରେ 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତଙ୍କୁ ସୁବିଧାରେ ମହାପ୍ରସାଦ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ନୀତି ଓ ଅର୍ଥ ସବକମିଟି ବୈଠକ ପରେ ବସିଥିଲା ଛତିଶା ନିଯୋଗ ବୈଠକ। ଅର୍ଥ ସବକମିଟି ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ 190,26,05,306 ଟଙ୍କାର ବଜେଟ୍ ଆଗତ କରାଯାଇଛି। ଚଳିତ ମାସ 16 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଚଳିତ ମାସ 15 ତାରିଖରେ ପଡ଼ୁଥିବା ଦଶହରାରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ତେବେ 20 ତାରିଖରେ ପଡ଼ୁଥିବା କୁମାର ପୂର୍ଣ୍ଣିମାରେ ଖୋଲା ରହିବ ମନ୍ଦିର। ଆସନ୍ତା ଦିନେ ଓ 2 ଦିନ ମଧ୍ୟରେ ସଂଶୋଧିତ ଏସ୍ଓପି ଜାରି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ନଭେମ୍ବର 4 ତାରିଖରେ ଦୀପାବଳି, 15ରେ ଏକାଦଶୀ ଓ 19ରେ କାର୍ତ୍ତିକ ପୂର୍ଣ୍ଣମୀରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ ସମର୍ଥ ବ୍ରହ୍ମା, ଅତିରିକ୍ତ ଏସ୍ପି ଓ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପ୍ରଥମେ ହେଲା ଆମର ଯେଉଁ କାର୍ତ୍ତିକ ମାସ ଆସୁଛି, ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରିଥିଲୁ କି 15 ତାରିଖରେ ଦଶହରା ଅଛି, ତ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଟାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ। ତାପରେ ଆମର ନେକ୍ସଟ ମାସ ପାଇଁ ଆଜି ନିଷ୍ପତ୍ତି ନିଆହେଇଛି କି ସଣ୍ଡେ ଛଡ଼ା କେଉଁ କେଉଁ ଦିନ ବନ୍ଦ ରଖିବା ପାଇଁ। ଆମର ଆଜି ନିଷ୍ପତ୍ତି କ୍ରମେ 4 ତାରିଖ ଦୀପାବଳି, 16 ଏକାଦଶୀ और 19 ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହିବ। Because ଆପଣମାନେ ଜାଣିଛନ୍ତି, କୋଭିଡ଼ର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି। ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକରି ଆମକୁ ନିଷ୍ପତ୍ତି ନେବାର ଥିଲା। ସେଇ ହିସାବରେ ଆମେ ଯାହା ରିଭାଇଜ୍ SOP ଅଛି, ସେଇଟା ଆମେ ଦିନେ 2 ଦିନ ଭିତରେ ଜାରି କରିଦେବୁ। ତୃତୀୟ କଥା ହବିଶାଲି ଉପରେ, ସେ ଉପରେ ଆମେ କିଛି ଏ ବର୍ଷ ପ୍ରୋଭିଜନ୍ ନାହିଁ, ଏ ବର୍ଷ ବନ୍ଦ ରହିବ ବ୍ୟବସ୍ଥାଟା। और ଏଇଟା ବି ନିଷ୍ପତ୍ତି ହେଇଛି କି ଆମେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ମା ମାନେ ଏଟାକୁ ଆଭଏଡ଼ କରନ୍ତୁ ବିଲକୁଲ ଆସିବାଟା। ସେ ଦୁଇଟା ଜିନିଷ ଆଜି ଡିସ୍କସନ୍ ହେଇଛି। ସମସ୍ତେ ଛତିଶା ନିଯୋଗରେ ସମସ୍ତେ ଚାହୁଁଥିଲେ ବହୁତ ସମୟରୁ କି ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାରିତ ହେଇଥିଲା ମନ୍ଦିର ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କର ସାଙ୍ଗରେ ଯାହା କାର୍ଯ୍ୟକ୍ରମ ହାତକୁ ନିଆ ହେଇଛି, ସମସ୍ତେ ଚାହୁଁଥିଲେ କି କାର୍ଯ୍ୟକ୍ରମ ଆରମ୍ଭ ହଉ, ଆମର ଫିଲ୍ଡରେ ବି କାର୍ଯ୍ୟକ୍ରମ ଆରମ୍ଭ ହଉ। ତ ସେ ପାଇଁ 18 ତାରିଖକୁ ସେରିମୋନିଆଲ ଷ୍ଟାର୍ଟ କାମର ହେବ। ଅନରେବଲ ଚିଫ୍ ମିନିଷ୍ଟର ଏଟାକୁ ଆରମ୍ଭ କରିବେ। ତା ଜିନିଷ ଉପରେ ଆଜି ଡିସ୍କସନ୍ ହେଇଛି। ଗୋଟେ ହେଲା ଆମର ପାରମ୍ପରିକ ବେଶଭୂଷା। ସୋ ମନ୍ଦିରର ସେବକ, ମନ୍ଦିରର ପ୍ରଶାସନର ଲୋକ ଯିଏ ମନ୍ଦିର ପ୍ରଶାସନରେ ଅଛନ୍ତି, ତା ସଙ୍ଗେ ସଙ୍ଗେ ଯିଏ ଦର୍ଶନ ପାଇଁ ଆସନ୍ତି, ସମସ୍ତଙ୍କ କ'ଣ କରିହବ। ବହୁତ ମନ୍ଦିରରେ ପାରମ୍ପରିକ କିଛି ନା କିଛି କଟକଣା ସବୁବେଳେ ରହିଛି। ଆମେ ବି ବହୁତ ଇନଷ୍ଟାନ୍ସ ପାଉଛୁ, ଲୋକମାନେ ଜିନ୍ସ ପିନ୍ଧି, ଏଇ କରି ସର୍ଟ ସବୁରେ ଯାଉଛନ୍ତି। ସେଟା ଯାହା ତାର ପ୍ରଥମ ପର୍ଯ୍ୟାୟରେ ଆଜି ଯାହା ନିଷ୍ପତ୍ତି ହେଲା, ମୁଁ ଆପଣଙ୍କୁ ଜଣାଇବି। ତାର ଇମ୍ପ୍ଲିମେଣ୍ଟ ହେଲା ପରେ, ତାକୁ ଦେଖିଲା ପରେ ଦ୍ୱିତୀୟ ପର୍ଯ୍ୟାୟର ନିଷ୍ପତ୍ତି ନିଆହେବ। ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ହେଲା କି ଭିତର କାଠ ଭିତରେ ଯେଉଁ ସେବକମାନେ ଯାଉଛନ୍ତି କିମ୍ବା ଯେଉଁ ମନ୍ଦିର ପ୍ରଶାସନର କର୍ମଚାରୀ ଯାଉଛନ୍ତି, ସେମାନେ ପାରମ୍ପରିକ ବେଶଭୂଷାରେ ହିଁ ଯିବେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।